ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ତ ହଜବେଣ୍ଡ ଡ୍ୟୁଟି ବାହାରିଲେଣି, ମୁଁ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କଲି। ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ହେଇଯିବ 4-5 ଦିନ ହେବ ବୋଧେ ବ୍ଲଗ୍ ବନ୍ଦ ହେଇଥିଲା। ତ ଆଜି ପୁଣି ଆଉ ଗୋଟେ ବ୍ଲଗ୍ ଆରମ୍ଭ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ମୋ ଲାଇଫ୍ରେ ଆଉ ଗୋଟେ ମୋଡ଼ ନେଉଛି। ତ ଆଉ ଗୋଟେ ନୂଆ ଆପଣ କିଛି ଦେଖିତେ ପାଇବେ ମୋ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ସେ ବ୍ଲଗ୍ଟା। ତ ଯଦି ଭଲ ଲାଗିବ ତ ଆପଣମାନେ ବି ସେଇ ସଂସ୍ଥାରେ ଆମ ସହିତ ଯୋଡ଼ି ବି ପାରିବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ବ୍ଲଗ୍ଟା। ମୁଁ ଆଳୁ ବସେଇ ଦେଇ ଆସିଛି ଭଜା, ଆଉ ଇଏ ତ ଡ୍ୟୁଟି ପାଇଁ ରେଡ଼ି ହେଲେଣି, ରୁଟି କରିନାହିଁ। ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ତ ଲାଷ୍ଟ ତକ୍ ରହିବେ, ଦେଖୁଥିବେ, ମୋତେ ସପୋର୍ଟ କରୁଥିବେ, ଆମ ଦୁଇ ଜଣଙ୍କୁ ସପୋର୍ଟ କରୁଥିବେ। ତ ଆମ ଦୁଇ ଜଣଙ୍କ ନାମରେ ଯେହେତୁ ଆଇଡ଼ିଟା ଅଛି, ଆମ ଦୁଇ ଜଣଙ୍କୁ ସପୋର୍ଟ କରୁଥିବେ। ତ ଚାଲନ୍ତୁ, ତ ଇଏ ବାହାରି ସାରିଲେଣି, ଆଉ ଥରେ କହିଦିଅ, ହାଇ କରିଦିଅ। ତ ଚାଲନ୍ତୁ, ମୁଁ ରୋଷେଇ କରୁଛି। ଦେଖନ୍ତୁ, ସମୟ ହେଇଗଲାଣି 8ଟା, ଖରା ଟିକେ ଟିକେ ଆସିଗଲାଣି। ମୁଁ ଏଠି ଆଳୁ, ଆଜି କିଛି ପନିପରିବା ନାହିଁନି ବୋଲି ଖାଲି ଆଳୁ ଆଉ ଟମାଟରକୁ ମୁଁ ଭାଜିଛି ଏଠି। ଆଉ ଏଠି ଅଟା ଚଟକିକି ରଖିଦେଇଛି। ଏବେ ରୁଟି କରିବି, ହଜବେଣ୍ଡ ଖାଇକି ଯିବେ, ଟିଫିନ୍ ନେଇକି ଯିବେ। ତ ଫ୍ରେଣ୍ଡ, ସବୁ କାମ ସରିଗଲା, ଗାଧୁଆ ଗୁଧି ସରିଗଲା, ହଜବେଣ୍ଡକୁ ରୁଟି କରିଦେଲି, ଭଜା କରିଦେଲି, ନେଇକି ପଳେଇଗଲେ ସିଏ ଡ୍ୟୁଟି। ମୁଁ ଭାରି ଭୁରାକି ରେଡ଼ି ହେଇଛି, ମୁଁ ଯାଉଛି ଏବେ ଉଦଳା। ଉଦଳାରେ କାହିଁକିନା ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ସ୍କୁଲରେ। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲାଣି ଗୋଟେ ଗ୍ରୁପ୍ରେ ମିଶିଛି, ଯେଉଁଟା ହେଲା ହେଲ୍ପ ହ୍ୟାଣ୍ଡ ଗ୍ରୁପ୍ରେ। ମାନେ ସବୁ ସାହାଯ୍ୟ କରୁଛନ୍ତି ଯେଉଁ ଗରିବ ଦୁଃଖୀ ପିଲାମାନଙ୍କୁ, ଡ୍ରେସ୍ ବଣ୍ଟନ ହେଉ, ଖାଦ୍ୟ ବଣ୍ଟନ ହେଉ, ଗଛ ଲଗେଇବା ହେଉ କି ଏମିତି ହେଉ, ଆମର ବ୍ଲଡ଼ ଡୋନେସନ୍ ହେଉ, ବହୁତ କିଛି ଭଲ ଭଲ କାମ କରୁଛନ୍ତି। ତ ଆଜି ତାଙ୍କ ସହିତ ମୋର ଫାଷ୍ଟ ଦିନ, ଆଜି ମୁଁ ସେ ପ୍ରୋଗ୍ରାମରେ ମିଶୁଛି ତାଙ୍କ ଭାଇ ଭଉଣୀମାନଙ୍କ ସହିତ। ତ ମୁଁ ଜାଣିନାହିଁ, ମୁଁ ବି ପ୍ରଥମ ଦିନ ଯାଉଛି, କ'ଣ କ'ଣ ସବୁ ହେଉଛି। ତ ମୁଁ ତାଙ୍କର କିଛି ଦିନ ହେବ ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁ ଭୋକିଲା ଗାଈମାନଙ୍କୁ ଖୋଇବାର ଭିଡ଼ିଓ, ଆଉ ଗୋଟେ ହେଲା ହସ୍ପିଟାଲରେ ଖାଦ୍ୟ ବଣ୍ଟନ ଭିଡ଼ିଓ। ମୋତେ ସେଇଟା ଭଲ ଲାଗିଲା। ତ ମୁଁ ତାଙ୍କ ସହିତ, ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଥିଲେ, ମୁଁ ତାଙ୍କ ସହିତ କଥା ହେଲି। ତାପରେ ତାଙ୍କ ଗ୍ରୁପରେ ମୁଁ ଜଏନ୍ କଲି। ଫ୍ରି, ସବୁ କିଛି ଫ୍ରି, କିଛି ପଇସା ପତ୍ର ଆବଶ୍ୟକ ନାହିଁ, ସବୁ ଫ୍ରି ହିଁ ହେଲା। ତ ମୋତେ ବି ଭଲ ଲାଗିଲା। ମୁଁ କହିଲି ମୁଁ ଗରିବ ଦୁଃଖୀ ପାଇଁ କିଛି କରିବା ପାଇଁ, ଏକରୁ ମୁଁ ବି ତ ଚାହୁଁଥିଲି ଆଗକୁ ଯେ ମୁଁ ଗୋଟେ ଅନାଥ ଆଶ୍ରମ କରିବି ବୋଲି ମୋର ଇଚ୍ଛା ଥିଲା। ତ ମୋର ତ ସେଟା ଏଇନା ସକ୍ଷମ ନାହିଁନି କରିବା ପାଇଁ। ତ ଆଙ୍କ ଥ୍ରୋରୁ ମୁଁ ଯଦି କିଛି ସମସ୍ତଙ୍କୁ ସାହାଯ୍ୟ କରିପାରିବି, ସେଥିପାଇଁ ମୁଁ ତାଙ୍କ ଗ୍ରୁପରେ ମିଶିଛି। ଆଜି ହେଲା ଉଦଳା ଯିବା। ଉଦଳାର ଛୋଟ ଛୁଆମାନଙ୍କ ନାଗି ଡ୍ରେସ୍ ମାନେ ସମସ୍ତେ ରଖିଛୁ। ତ ଆଜି ସେ ଡ୍ରେସ୍ ବଣ୍ଟନ କରତେ ଯିବା ସମସ୍ତେ। ତ ତାଙ୍କ ସହିତ ମୁଁ ପ୍ରଥମ ଦିନ ଯାଉଛି। ମୋତେ ବି ଖୁସି ଲାଗୁଛି ଯେ ମୁଁ କିଛି କରତେ ଯାଉଛି ଛୋଟ ଛୁଆମାନଙ୍କ ପାଇଁ। ତ ମୋତେ ଭଲ ଲାଗୁଛି। ତ ଆପଣ ସାଙ୍ଗରେ ଥାଆନ୍ତୁ। ମୁଁ ତ ନୂଆ ସେଇ ଗ୍ରୁପରେ ଅଛି, ମୁଁ ଜାଣିନାହିଁ ସଠିକ୍ଟା। ତ ମୁଁ ସେତେବେଳେ ସବୁ ଜାଣିବି, ଆପଣଙ୍କୁ ସବୁ କିଛି କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରିବେ ଏମିତି ଯେ ମୁଁ ଆଉ ଅଲଗା ଲୋକ ପାଇଁ କିଛି କରିପାରିବି। ମୋତେ ବି ବହୁତ ଖୁସି ଲାଗୁଛି, ହଜବେଣ୍ଡଙ୍କର ବି ବହୁତ ସପୋର୍ଟ ମିଳିଲା, ହଁ କିଛି କର ତୁମେ। ତ ତାଙ୍କ ସପୋର୍ଟରେ ବି ମୁଁ ଚାଲିଲି। ତ ଆଜି ମୁଁ ଯାଉଛି, ମୋର ପ୍ରଥମ ଦିନ, ଦେଖିବା ମୁଁ କ'ଣ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭଉଣୀମାନେ ଆସିବେ ମୋତେ ନେବା ପାଇଁ। ତ ଆମେ ସବୁ ସ୍କୁଟି କି ବାଇକ୍ରେ ଏମିତି ସମସ୍ତେ ଯିବା। ଫାଷ୍ଟ ତାଙ୍କ ସହିତ ଯାଉଛି। ଖାଲି ଫୋନ୍ରେ ଯାହା କଥା ହେଇଥିଲି, ଆଉ କିଛି ମୁଁ ଯାଇନଥିଲି କେବେ। ଆଜି ପ୍ରଥମ ଦିନ ମୁଁ ଯାଉଛି। ତ ଚାଲନ୍ତୁ, ମୁଁ ରେଡ଼ି ରୁଡ଼ା ହେଇକି ଖାଇ ଖୁଆ ସାରିକି ବାହାରିଛି, ସେମାନେ ଆସିବେ ତାଙ୍କ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପହଞ୍ଚିଲା ପରେ ଦେଖୁଛି ଛୁଆମାନଙ୍କର ଖାଇବା ଟାଇମ୍ ହେଇଗଲାଣି। ତ ଆମେ ପହଞ୍ଚି ସାରିଲା ପରେ ଅପେକ୍ଷା କଲୁ। ଛୁଆମାନଙ୍କର ଖାଇବା ଟାଇମ୍ ହେଇସାରିଲା ପରେ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତାପରେ ଦେଖନ୍ତୁ, ଏଇଟା ହେଲା ସେପଟେ ଅଙ୍ଗନବାଡ଼ି ବି ଅଛି। ଆଉ ଏଠି ହେଲା ସ୍କୁଲର ନାମଟା ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମେମ୍ବର ମାନେ କିଛି ବିସ୍କୁଟ.ଚକଲେଟ.ପେନ୍ କିଛି ନେଇକି ଆସିଲେ ପିଲାମାନଙ୍କ ପାଇଁ। ଦେଖନ୍ତୁ, ପିଲାମାନେ ସବୁ ରେଡ଼ି ହେଇଗଲେଣି, ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ତ ଆମେ ଆମ ଗ୍ରୁପର ସଦସ୍ୟମାନେ ସବୁ ଆସିଲେ, ଏମାନଙ୍କ ପାଇଁ କିଛି ଯାହା କିଛି ଆମେ ଆଣିଛୁ ସଦସ୍ୟମାନେ। ତ ଏବେ ଷ୍ଟାର୍ଟ କରିବୁ ଆମେ ଦେବାର। ସୋ ଫ୍ରେଣ୍ଡସ୍, ମୋର ତ ପ୍ରଥମ ଥର, ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କିଛି ପିଲାମାନଙ୍କ ପାଇଁ କରିପାରୁଛି। ମୋତେ ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମେ ପିଲାମାନଙ୍କ ପାଇଁ ସବୁ ଲାଇନରେ ଛିଡ଼ା କରିଦେଇଛୁ। ତାପରେ ଏଠି ଆମେ ବିସ୍କୁଟ, ଚକୋଲେଟ୍ ଆଉ ପେନ୍ କିଛି ଭାଇମାନେ ସବୁ ରଖିଛନ୍ତି, ଆମ ସଦସ୍ୟ ଭାଇମାନେ ସବୁ। ଜଣେ ପରେ ଜଣେ ଆରମ୍ଭ କରିଦେବା, ଆରମ୍ଭ କରିଦେଲୁ ଦେବା ପାଇଁ। ସୋ ଫ୍ରେଣ୍ଡସ୍, ଯଦି ମୁଁ ଆମ ଗ୍ରୁପ୍ରେ, ହେଲ୍ପ ହ୍ୟାଣ୍ଡ ଗ୍ରୁପ୍ରେ କିଏ ଜଏନ୍ କରିବା ପାଇଁ ଚାହୁଁଥିବେ, ତ ଆମ ସହିତ କଣ୍ଟାକ୍ଟ କରିବେ, ବହୁତ ଭଲ। ତ ମୋର ବହୁତ ଇଚ୍ଛା ଥିଲା, ଏଇଟା ମୋର ଆଜି ପୂରଣ ହେଇଗଲା ଯେ ମୁଁ ଚାହୁଁଥିଲି ଆଗରୁ। ମୋର ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଁ କିଛି କରିବା ପାଇଁ ଚାହୁଁଥିଲି ଏମିତି ପିଲାମାନଙ୍କ ପାଇଁ। ଯଦି ୟାଙ୍କ ଥ୍ରୁରୁ ମୁଁ କିଛି କରିପାରୁଛି, ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ଏଇ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରୁଛନ୍ତି, ପିଲାମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ହଉ, ବହୁତ ଭଲ କାମ ଏଇଟା। ତ ମୋତେ ବହୁତ ଖୁସି ଲାଗୁଛି ଏଇଟା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ କିଛି କପଡ଼ା ଆଣିଥିଲୁ, ଯେଉଁଟା ଆମେ ସ୍କୁଲ ଭିତରେ ଦେବାଟା ଠିକ୍ ନାହିଁ, ମାନେ ସେଟା ପରମିସନ୍ ନାହିଁ ସ୍କୁଲ ଭିତରେ ଦେବା ପାଇଁ। ତ ଆମେ ସ୍କୁଲ ବାହାରେ କିଛି ଅଙ୍ଗନବାଡ଼ି ପିଲାମାନଙ୍କୁ ନେଇକି ଦେଲୁ। ଆଉ କିଛି ଶାଢ଼ୀ ଆଣିଛୁ, ଯାହା ଦେଇକି ଆମେ ସାହିରେ ତ ବାଣ୍ଟିବାର ସେମିତି କିଛି ଇଏ ହେଲାନି। ସେଥିପାଇଁ ଆମେ ସେ ଶାଢ଼ୀକୁ କାହାକୁ ଗୋଟେ ଦେଇଦେଲୁ, ସିଏ ନିଜେ ବାଣ୍ଟି ନେବେ। ତ ଆମେ କିଛି ଅଙ୍ଗନବାଡ଼ି ଛୋଟ ଛୋଟ ପିଲାମାନଙ୍କୁ ଆମେ ବାଛି ବାଛି ସାଇଜ୍ ହିସାବରେ, ଏଠି ଭଉଣୀମାନେ ଦେଖନ୍ତୁ, ସବୁ ସାଇଜ୍ ହିସାବରେ ଦେଉଛନ୍ତି କିଛି ଡ୍ରେସ୍ ପୋଷାକ। ପିଲାମାନେ ବି ବହୁତ ଖୁସି ଅଛନ୍ତି। ତ ଆପଣମାନେ ବି ଆପଣଙ୍କୁ ଏମିତି ସାହାଯ୍ୟ କରିପାରିବେ। ଦେଖନ୍ତୁ, ବହୁତ ଭଲ ଲାଗିଲା ମୋତେ ବି। ଆଜି ଦିନଟା ମୋ ପାଇଁ ବହୁତ ଭଲ। ଦେଖନ୍ତୁ ସମସ୍ତେ କେମିତି ପିଲାମାନେ ଖୁସିରେ ନେଉଛନ୍ତି। ତ ଏଇଠି ବସ୍ତାରେ ଦେଖନ୍ତୁ, ଦେଖିପାରୁଥିବେ, ବସ୍ତାରେ ବସ୍ତେ ଅଛି। ତ ଆମେ କିଛି ବାଣ୍ଟିଲୁ ଆଉ କିଛି ଆମେ ଦେଇ ଆସିଲୁ ଯେ ସେମାନେ ବାଣ୍ଟିବେ ନିଜେ ନିଜେ। ତ ଆମେ ବି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଆମର ବାରିପଦାରେ, ସେଥିପାଇଁ ଆମେ ଯେତେ ଶୀଘ୍ର ପାରିବୁ ଆମେ ବେକ୍ କରିବୁ ସେ କାର୍ଯ୍ୟକ୍ରମରେ ଜଏନ୍ ଦେବା ପାଇଁ। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବାଣ୍ଟିଦେଲୁ ଆଉ ଯାହା ରହିଲା ଆମେ ଦେଇ ଆସିଲୁ, ସେମାନେ ନିଜେ ନେଇଯିବେ। ଦେଖନ୍ତୁ କେମିତି ସବୁ ଏଇ ଦିଦି ଜଣେ ତାଙ୍କ ସବୁ ସାଇଜ୍ ସାଇଜ୍ରେ କାଢ଼ି ଦେଉଛନ୍ତି, ଭଲ କାମ କରୁଛନ୍ତି। ଇଏ ବହୁତ ପୁରୁଣା ପିଲା, ସେଥିପାଇଁ ଏକ୍ସପିରିଏନ୍ସ ହେଇଛି। ତ ମୁଁ ନୂଆ ପିଲା, ସେଥିପାଇଁ। ଦେଖନ୍ତୁ ଏଠି ଶାଢ଼ୀ ବି ଦେଖନ୍ତୁ, ଶାଢ଼ୀ ଦିଆହେଉଛି ସବୁ। ମା ଭଉଣୀମାନେ ଛିଡ଼ା ହେଇଛନ୍ତି ଏପଟେ, ତାଙ୍କମାନଙ୍କୁ ସବୁ ଶାଢ଼ୀ ଦିଆହେଉଛି। ଏଠି ମା ଭଉଣୀମାନେ ନେଉଛନ୍ତି। ତ ବହୁତ ଭଲ କାମ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବାରିପଦା ଆସିଲା ପରେ ଆମ ଗ୍ରୁପକୁ ଫୋନ୍ ଆସିଲା, ହେଲ୍ପ ହ୍ୟାଣ୍ଡ ଗ୍ରୁପକୁ ଫୋନ୍ ଆସିଲା ଯେ କେଉଁଠି ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯାଇକି ବଳିକା ହେଇଯାଇଛି ଭାତ, ତ ଆସିକି ନେଇଯିବା ପାଇଁ। ତ ଆମ ସଦସ୍ୟମାନେ ଯାଇକି ସବୁ ରେଡ଼ି ପ୍ୟାକିଂ କରିକି ନେଇକି ଆସିଲୁ। ତ ଏଠି ଡାଲି ଥିଲା ଆଉ ବଡ଼ି ତରକାରୀ ଥିଲା, କୋବି ଘାଣ୍ଟ, ଭାତ ଥିଲା ଆଉ ଖେଚୁଡ଼ି ଭାତ କିଛି ଥିଲା। ତ ଆମେ ଏବେ ହସ୍ପିଟାଲ ସାମ୍ନାରେ ରେଡ଼ି ହେଇଗଲୁ ବାଢ଼ିବା ପାଇଁ। ତ ଆମେ ସେପଟୁ ଆସିକି ଆମକୁ ବି ଫୋନ୍ ଆସିଲା ଯେ ଆସନ୍ତୁ ଭଉଣୀମାନେ, ଏଠି ପ୍ରୋଗ୍ରାମ୍ ଅଛି। ତ ଆମେ ସବୁ ପହଞ୍ଚିଗଲୁ। ଦେଖନ୍ତୁ ଏଠି ସବୁ ବାଢ଼ୁଛି। ତ ଏଇଟା ବାରିପଦା ମେଡ଼ିକାଲ ସାମ୍ନାରେ ଆମର କାର୍ଯ୍ୟକ୍ରମଟା ହେଉଛି।
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ।
ଅନ୍ଧାରିଆ ହେଉଛି।
ଜଏନ୍ କଲେ କି? ନା।